ଆଜି ପବିତ୍ର ରାମନବମୀ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ ଚାଲିଛି। ରାମଲଲାଙ୍କ ଅଭିଷେକ, ଆରତୀ ଓ ସୂର୍ଯ୍ୟ ତିଳକ ଦେଖିବ ସାରା ବିଶ୍ୱ। ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଭକ୍ତଙ୍କ ପ୍ରବଳ ଭିଡ଼। ରାମନବମୀ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ। ରାମଧ୍ୱନିରେ କମ୍ପୁଛି ଓଡ଼ିଶାର ପୁରପଲ୍ଲୀ। ରାଜଧାନୀରେ ଶ୍ରୀରାମ ମନ୍ଦିରରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଭଦ୍ରକରେ ହେବ ନଗର ସଂକୀର୍ତ୍ତନ। ସମ୍ବଲପୁରରେ ଶୋଭାଯାତ୍ରା ସହ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଉତ୍ତରା ଛକରେ ବଡ଼ ଦୁର୍ଘଟଣା। ଟୁରିଷ୍ଟ ବସ୍ ଓଲଟି ଜଣେ ମୃତ, 15ରୁ ଅଧିକ ଆହତ। ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 70 ବାଂଲାଦେଶୀ ପର୍ଯ୍ୟଟକଙ୍କୁ ନେଇ ପୁରୀ ଯାଉଥିଲା ବସ୍। କେମିତି ହେଲା ଦୁର୍ଘଟଣା, ତଦନ୍ତ କରୁଛି ପୋଲିସ। ଅନୁଗୁଳରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକକୁ ପୋଲିସର ଏନକାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଟାଉନ ଥାନା ହନୁମାନ ବାଟିକା ନିକଟରେ ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇଥିଲା କ୍ଷୀରୋଦ। ପୋଲିସର ପାଲଟା ଗୁଳିରେ କ୍ଷୀରୋଦ ଆହତ। ଆଇନରେ ପରିଣତ ହେଲା ସଂଶୋଧିତ ୱକଫ ବିଲ୍। ସଂସଦରେ ପାସ୍ ପରେ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସାରା ଦେଶରେ ଲାଗୁ ହେବ ନୂଆ ନିୟମ। ଦୀର୍ଘ ଘଣ୍ଟାର ତର୍କ ବିତର୍କ ପରେ ପୂର୍ବରୁ ଗତ 2 ତାରିଖରେ ଲୋକସଭା ଏବଂ 3ରେ ରାଜ୍ୟସଭାରେ ପାସ୍ ହୋଇଥିଲା ବିଲ୍। ଆଜି ଉଦ୍ଘାଟନ ହେବ ନୂଆ ପମ୍ବନ ରେଳ ବ୍ରିଜ୍। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କରି ଗଡ଼ିବ ରାମେଶ୍ୱରମ ତାମ୍ବରମ ଟ୍ରେନ୍। ବ୍ରିଜ୍ରେ ଖର୍ଚ୍ଚ ହୋଇଛି 700 କୋଟିରୁ ଅଧିକ ଟଙ୍କା। 8300 କୋଟିର ଅନ୍ୟ ପ୍ରକଳ୍ପର ବି ଶୁଭାରମ୍ଭ କରିବେ ମୋଦି। ଆଜି ପୁଣି ରୁକୁଣା ରଥଟଣା। ବଢ଼େଇବାଙ୍କ ଛକରେ ଅଟକିଛି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। କାଲି 2 ଘଣ୍ଟା ବିଳମ୍ବରେ ହୋଇଥିଲା ରଥଟଣା। ସୂର୍ଯ୍ୟାସ୍ତ ହେବାରୁ ବଢ଼େଇବାଙ୍କ ଛକରେ ଅଟକିଛି। ଆଜି ମାଉସୀ ମା ମନ୍ଦିର ଅଭିମୁଖେ ରଥ ଟାଣି ନେବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପବିତ୍ର ରାମନବମୀ ତିଥିରେ ଆରମ୍ଭ ହେବ ରଥକାଠ ଚିରଟ। ମହାପ୍ରଭୁ ମାଳ, ମାହାର୍ଦ, ପତନୀ, ନାରିକେଳ ଆଦି ଶ୍ରୀମନ୍ଦିରକୁ ଯିବ କଟକ ଖପୁରିଆ। ଆସନ୍ତା ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ।